ଉଦ୍ଧାର ହୋଇଯାଇଛି ଶିଶୁଟି। ବର୍ତ୍ତମାନର ବଡ଼ ଖବର, ଶିଶୁଟି ଉଦ୍ଧାର ହୋଇଯାଇଛି। ଇଏ ବଡ଼ ଖବର। ଆପଣମାନେ ଚିତ୍ର ଦେଖୁଛନ୍ତି, ଶିଶୁଟିକୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଶେଷରେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଇଏ ତାଜା ସୂଚନା, ଶିଶୁଟି ଉଦ୍ଧାର ହୋଇଛି। ନବଜାତ ଶିଶୁଟି ଉଦ୍ଧାର ହୋଇଛି। ତାକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଶିଶୁଟିକୁ ଉଦ୍ଧାର କରିଛନ୍ତି। ଏ ଚିତ୍ର ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଶିଶୁଟି ଉଦ୍ଧାର ହୋଇଯାଇଛି। ବୋରୱେଲ୍ ଭିତରୁ ଶିଶୁଟି ଉଦ୍ଧାର ହୋଇଛି। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ, ନନ୍ଷ୍ଟପ୍ ଅପରେସନ୍ ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ବୋରୱେଲ୍ ତଳୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯିବ। ବର୍ତ୍ତମାନ ଡାକ୍ତରୀ ଟିମ୍ ଯାଞ୍ଚ କରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ଶିଶୁଟିକୁ ଯାଞ୍ଚ କରୁଛନ୍ତି। ଶିଶୁଟିକୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଇଏ ବଡ଼ ସଫଳତା ଉଦ୍ଧାରକାରୀ ଟିମ୍କୁ। 8 ଘଣ୍ଟାରୁ ଅଧିକ ସମୟ ପରେ ଶିଶୁଟି ଉଦ୍ଧାର ହୋଇଛି। ବୋରୱେଲ୍ ତଳୁ ଶିଶୁଟି ଉଦ୍ଧାର ହୋଇଛି। 8 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ଗ୍ରୀନ୍ କରିଡରରେ ନିଆଯିବ ହସ୍ପିଟାଲ। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି ମେଡିକାଲ ଟିମ୍। ଡାକ୍ତରୀ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ପାଇପ୍ କାଟି ଶିଶୁଟିକୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଇଏ ତାଜା ସୂଚନା। ବର୍ତ୍ତମାନ ଶିଶୁଟି ବୋରୱେଲରୁ ଉଦ୍ଧାର ହୋଇଛି। 8 ଘଣ୍ଟାରୁ ଅଧିକ ସମୟ ପରେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ନନ୍ଷ୍ଟପ୍ ଅପରେସନ୍ ଲାଗି ପଡ଼ିଥିଲେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ପୋଲିସ, ସମସ୍ତେ, ସ୍ଥାନୀୟ ବାସିନ୍ଦା ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ନନ୍ଷ୍ଟପ୍ ଅପରେସନ୍ ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ବୋରୱେଲ୍ ତଳୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ଇଏ ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ଯାଞ୍ଚ କରାଯାଉଛି। ମେଡିକାଲ ଟିମ୍, ଡାକ୍ତରୀ ଟିମ୍ ବର୍ତ୍ତମାନ ଶିଶୁଟିକୁ ଯାଞ୍ଚ କରୁଛନ୍ତି। 8 ଘଣ୍ଟାରୁ ଅଧିକ ସମୟ ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ହସ୍ପିଟାଲ ନିଆଯିବ। ଗ୍ରୀନ୍ କରିଡରରେ ଶିଶୁଟିକୁ ବୁର୍ଲା ହସ୍ପିଟାଲ ନିଆଯିବ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ହସ୍ପିଟାଲ ନିଆଯିବ। ବର୍ତ୍ତମାନ ଶିଶୁଟିକୁ ଉଦ୍ଧାର କରାଯାଇଛି। ଅକ୍ଳାନ୍ତ ପରିଶ୍ରମ, 8 ଘଣ୍ଟାରୁ ଅଧିକ ସମୟର ପରିଶ୍ରମ ପରେ ଶିଶୁଟି ଉଦ୍ଧାର ହୋଇଛି। ଇଏ ବର୍ତ୍ତମାନର ତାଜା ସୂଚନା। ଶିଶୁଟି ଉଦ୍ଧାର ହୋଇଛି ଅକ୍ଳାନ୍ତ ପରିଶ୍ରମ ପରେ। ନନ୍ଷ୍ଟପ୍ ଅପରେସନ୍ ପରେ ଉଦ୍ଧାରକାରୀ ଟିମ୍ ପାଇପ୍ କାଟି ଶିଶୁଟିକୁ ଉଦ୍ଧାର କରିଛନ୍ତି। ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯିବ। ଇଏ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଶିଶୁଟିକୁ ନେଇ ଆମ୍ବୁଲାନ୍ସ ଅଭିମୁଖେ। ଆମ୍ବୁଲାନ୍ସରେ ବୁର୍ଲା ନିଆଯିବ। ସେଠାରେ ଶିଶୁଟିର ଅଧିକ ଚିକିତ୍ସା କରାଯିବ। ରେସ୍କ୍ୟୁ ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ଶେଷରେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଇଏ ତାଜା ସୂଚନା। ପାଇପ୍ କାଟି ଶିଶୁଟିକୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ବଡ଼ ସଫଳତା ଉଦ୍ଧାରକାରୀ ଟିମ୍କୁ। ଅକ୍ଳାନ୍ତ ପରିଶ୍ରମ, ଲଗାତାର ନନ୍ଷ୍ଟପ୍ ପରିଶ୍ରମ, ନନ୍ଷ୍ଟପ୍ ଅପରେସନ୍, ରେସ୍କ୍ୟୁ ଅପରେସନ୍ ପରେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ନବଜାତ ଶିଶୁଟିକୁ ଶେଷରେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଛନ୍ତି। ଇଏ ସଫଳତା। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଶିଶୁଟିକୁ ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଉଛି। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଲୋକମାନେ, ସ୍ଥାନୀୟ ଲୋକମାନେ କେତେ ମାତ୍ରାରେ ସେଠାରେ ରୁଣ୍ଡ ହୋଇଥିଲେ, କାହିଁକିନା ଏ ଖବର ପ୍ରଘଟ ହେବା ପରେ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା ଏବଂ ରେସ୍କ୍ୟୁ କାମ ମଧ୍ୟ ଜଲ୍ଦି ଆରମ୍ଭ ହୋଇଥିଲା। ଯେତେବେଳେ ଏ ଖବର ପ୍ରସାରିତ ହୋଇଥିଲା, ରେସ୍କ୍ୟୁ ଟିମ୍ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚି ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲେ ଏବଂ ଅକ୍ଳାନ୍ତ ପରିଶ୍ରମ, 8 ଘଣ୍ଟାରୁ ଅଧିକ ସମୟ ପରେ ଶିଶୁଟି ବୋରୱେଲରୁ ଉଦ୍ଧାର ହୋଇଛି। ପରିତ୍ୟକ୍ତ ବୋରୱେଲରୁ ଶିଶୁଟି ଉଦ୍ଧାର ହୋଇଛି। ଇଏ ହେଉଛି ତାଜା ସୂଚନା, ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ଶିଶୁଟିକୁ ହସ୍ପିଟାଲ ନିଆଯାଉଛି। ଲୋକାରଣ୍ୟ ହୋଇଯାଇଛି ସ୍ଥାନୀୟ ଅଞ୍ଚଳ। ସମସ୍ତେ ଅପେକ୍ଷା କରିଥିଲେ। ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଥିଲା, ଶିଶୁଟି କିଭଳି ସୁରକ୍ଷିତ ଉଦ୍ଧାର ହେବ ଏବଂ ଶେଷରେ ଶିଶୁଟି ଉଦ୍ଧାର ହୋଇଛି। ଇଏ ସୂଚନା ଯେ ଶିଶୁଟିକୁ ବୋରୱେଲର ସେ ପାଇପ୍କୁ କାଟି ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଅକ୍ଳାନ୍ତ ପରିଶ୍ରମ, ନନ୍ଷ୍ଟପ୍ ପରିଶ୍ରମ, ନନ୍ଷ୍ଟପ୍ ଅପରେସନ୍ ଚାଲିଥିଲା, କିଭଳି ଶିଶୁଟିକୁ ଉଦ୍ଧାର ହେବ। ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଆମ୍ବୁଲାନ୍ସ ଅଭିମୁଖେ ଯାଉଛି, ଶିଶୁଟିକୁ ନିଆଯାଉଛି।